ବହୁତ ସୁନ୍ଦର ଆକ୍ଟର। ଆମେ ତାଙ୍କୁ ସାର୍, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ ଆଉ ଆମର ଷ୍ଟେଜ୍ ପାଖକୁ ଆସନ୍ତୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, sir, and please take your seat. ଆମ ଗହଣରେ ଏବେ ମନୋଜ ମିଶ୍ର ସାର୍ ଅଛନ୍ତି। ତାଙ୍କ ବିଷୟରେ ତ କହିବା ବେଶୀ ଆବଶ୍ୟକ ନାହିଁ ମୁଁ ଯାହା ଭାବୁଛି, କାହିଁକି ନା ସମସ୍ତେ ଗଣାଥିବେ, ସମସ୍ତେ ତାଙ୍କୁ ଜାଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟରରେ, ଅଲଗା ଅଲଗା କ୍ୟାରେକ୍ଟରରେ ଆମେ ତାଙ୍କୁ ଦେଖିବାକୁ ପାଉଛନ୍ତି। ଏବେ ପଚାରିବା ଏଇ ମୁଭିରେ ତାଙ୍କର କ୍ୟାରେକ୍ଟର କ'ଣ ଅଛି, ସେ କ'ଣ କେମିତି କରୁଛନ୍ତି, ଟିକେ ଦର୍ଶକମାନଙ୍କୁ କହିବେ।
Hello, thank you so much. ମୋ ବିଷୟରେ ଏତେ ଭଲ ଭଲ କଥା କହିଲେ ଆପଣ।
My pleasure, sir.
ଜଗତ ବାବୁ ଗୋଟେ ଭଲ କାହାଣୀ ମୋତେ ଶୁଣେଇଲେ। ମୋତେ କହିଲେ ଯେ ମନୋଜ ବାବୁ, ଗୋଟେ ଭଲ ଚରିତ୍ର ଅଛି। ମୁଁ କହିଲି, ଭଲ ଚରିତ୍ର ମାନେ କ'ଣ? ମାନେ ମୁଁ ଭଲ ପିଲା? କହିଲେ, ନାଇଁ, ବହୁତ ଖରାପ ଲୋକଟା। So it's out and out, I don't know, ମାନେ ରିଭିଲ୍ କରିବା କଥା ନା ନାହିଁ, ଷ୍ଟିଲ୍ ମୋତେ ଦେଖିଲେ ସମସ୍ତଙ୍କୁ ଲାଗେ ଇଏ ନେଗେଟିଭ୍ କରୁଥିବ। ତ ଗୋଟେ ନେଗେଟିଭ୍ ଚରିତ୍ର, ବଟ୍ ଡେଫିନେଟଲି ଭଲ ଲେଖା ହେଇଛି। ସୋ ମୁଁ କହିଲି ମୁଁ ନିଶ୍ଚୟ କରିବି। And all my good wishes to everybody, from hero, heroine and everybody is here. So ଖୁସି ଲାଗୁଛି। ହାଏ ମୋ ଗଡଫାଦର ଭଣଜା, ହାଏ କାଳି। So all my good wishes, thank you so much. ମୋତେ ଏଇ ଫିଲ୍ମରେ ଆପଣ ଗୋଟେ ଚରିତ୍ର ଦେଇଥିବାରୁ thank you so much.
Thank you, sir. ବହୁତ ବଢ଼ିଆ କଥା କହିଛନ୍ତି ମୁଭି ବିଷୟରେ। ହାଏ ହାଏରେ ମଦି ର ଶୁଭମୁହରତ ଆଜି ଆପଣମାନଙ୍କ ସାମ୍ନାରେ ଅଛି। ଆଉ କିଛି ଦିନ ପରେ ମୁଭି ବି ଆସିଯିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ମୁଁ ଆଶା କରୁଛି। ଷ୍ଟୋରିଟି ଏତେ ଦମଦାର ରହିଛି ଯେ ଆମେ ନିଜକୁ ବି ସେଇଥିରେ ରିଲେଟ୍ କରିପାରୁଛନ୍ତି। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ମଧ୍ୟ ଆସୁଥିବ, ତ ସେଥିପାଇଁ ଆମେ ଏବେ ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ ଅଗ୍ନିରାଜ ସାର୍, ଯିଏକି ବହୁତ ସୁନ୍ଦର ସୁନ୍ଦର ଗୀତ ଏଥିରେ ପ୍ରେଜେଣ୍ଟ କରିଛନ୍ତି, ମୁଁ ତାଙ୍କଠୁ କିଛି ଶୁଣିବାକୁ ଚାହିଁବି। ସାର୍, କ'ଣ ଆପଣ କେମିତି କ'ଣ ମ୍ୟୁଜିକ୍ ଏଥିରେ ଦେଇଛନ୍ତି, କେମିତି କ'ଣ ରଖିଛନ୍ତି, ଟିକେ ମୁଭି ବିଷୟରେ କୁହନ୍ତୁ।
ହ୍ୟାଲୋ। ହାଏ ହାଏରେ ମଦି ନାଁରୁ ଜଣାପଡ଼ୁଛି ଏଇଟା ଗୋଟେ ମାନେ କରେଣ୍ଟ ଇସ୍ୟୁ ଉପରେ ନେଇକି ଗୋଟେ ପିକ୍ଚର ହେଇଛି। ଜଗତ ଭାଇ ଯେତେବେଳେ ମୋତେ ଫାଷ୍ଟ ଷ୍ଟୋରି ଶୁଣେଇଥିଲେ, ସେତେବେଳକୁ ସେ ନାଁ ଅଲଗା, ମାନେ ରୋମାଣ୍ଟିକ୍ ନାଁ ଗୋଟେ କହୁଥିଲେ। ତାଙ୍କୁ ମୁଁ ସଜେଷ୍ଟ କଲି ଯେ ଭାଇ, ଏ ଷ୍ଟୋରିରେ ହାଏ ହାଏରେ ମଦି ନାଁ ରଖିବ। ତାପରେ ତାଙ୍କୁ ବହୁତ ପସନ୍ଦ ଲାଗିଲା। ମୋତେ ଆମେ ତାପରେ ଆହୁରି ଦୁଇ ତିନି ଜଣଙ୍କୁ ଶୁଣେଇଲୁ, ସମସ୍ତେ କହିଲେ ହାଏ ହାଏରେ ମଦି ନାଁ ରଖିବ। ତାପରେ ରଖିକି ତାପରେ ଯେଉଁ ଟାଇଟେଲ୍ ସଙ୍ଗଟା କରିବା ପାଇଁ 2-3 ଦିନ ଭାବିଲି, ଭାବିକି ଆମର ଲେଖିଥିଲି ଅରୁଣ ମନ୍ତ୍ରୀ ସାର୍। ଟାଇଟେଲ୍ ସଙ୍ଗଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମାନେ ନାଁରୁ ଜଣାପଡ଼ୁଛି ଗୋଟେ ପଲିଟିକାଲ ପିକ୍ଚର, କିନ୍ତୁ ଏଇଟା ଫୁଲି ରୋମାଣ୍ଟିକ୍ ସଙ୍ଗ, ମାନେ ଯେଉଁ ରୋମାଣ୍ଟିକ୍ ପିକ୍ଚର, ପୁରା ରୋମାଣ୍ଟିକ୍ ଗୀତ। ଆଉ ଯେମିତି ପିକ୍ଚରରେ ମାନେ love story, family drama, comedy ଥାଏ, ସେ ସବୁ ଅଛି। ଏଥିରେ ବି romantic song, comedy song, item song ଆଉ ଗୋଟେ ଧମାକାଦାର ଟାଇଟେଲ୍ ସଙ୍ଗ ଅଛି। ଆମର ଓଡ଼ିଶାର ଯେଉଁ ମାନେ ଆଗ ଧାଡ଼ିର ରାଇଟର୍ସ ସବୁ ଅଛନ୍ତି, ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଜୟନ୍ତ ଦାସ, ପ୍ରବୀଣ ବୋଲି ନୂଆ ପିଲା ଗୋଟେ ଅଛି, ସବୁ ଲେଖିଛନ୍ତି। ତାପରେ ଆମର ଯେଉଁ ଆଗ ଧାଡ଼ିର ଓଡ଼ିଶାର ବର୍ତ୍ତମାନ ତ ବମ୍ବେର ସିଙ୍ଗର ନଉନାହାନ୍ତି ପ୍ରାୟ, ତ ଯେଉଁ ସିଙ୍ଗର ମାନେ ଅଛନ୍ତି, ଆମର ଟାଇଟେଲ୍ ସଙ୍ଗ ଗାଇଛି ସରୋଜ ଭାଇ, ମୋର ବହୁତ ବି କ୍ଲୋଜ୍ ଫ୍ରେଣ୍ଡ। ଆଉ ସଂଗ୍ରାମ ଅଛି, ହ୍ୟୁମାନ ଅଛନ୍ତି, ପପୁ ମିଶ୍ର ଅଛନ୍ତି। ତ ମାନେ ବହୁତ ଭଲସେ। ହଁ, ସରୋଜ ଭାଇ ତ ଆମର ଗାଇଛନ୍ତି ଟାଇଟେଲ୍ ସଙ୍ଗ। ଆଉ ଚେଷ୍ଟା କରୁଛୁ ବହୁତ ବଢ଼ିଆ ସେ ଗୀତ କରିବା ପାଇଁ, ଆଉ ବହୁତ ବଢ଼ିଆ ସେ ମ୍ୟୁଜିକ୍ ବି କରିଛୁ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ହେଇଛି। ଆଜି ଯେହେତୁ ଗୀତ ବାଜିବା କଥା କିନ୍ତୁ ବାଜି ପାରିଲାନି, ଟ୍ରାକ୍ ରେଡ଼ି ହେଇଛି, ବଟ୍ ମାନେ ସିଙ୍ଗର ନଥିଲେ, ଭଏସ୍ ଡବିଂ କରିପାରିନଥିଲୁ, ତ ସେଇଥିପାଇଁ ମାନେ ଆଜି ଗୀତ ବାଜି ପାରିନି, ସେଥିପାଇଁ ସମସ୍ତଙ୍କୁ ସରି। କିନ୍ତୁ ଯେବେ ବି ଶୁଣିବେ ବହୁତ ବଢ଼ିଆ ଲାଗିବ। ଆଉ ମାନେ ମୁଁ ଖୁସି ଏ ପିକ୍ଚର ଗୋଟେ ମ୍ୟୁଜିକ୍ କରିକି ବହୁତ ଖୁସି। Thanks to all.
Sir, ଏମିତି ହେଇପାରିବନି କି ଆମ ପାଖରେ ମ୍ୟୁଜିକ୍ ଡିରେକ୍ଟର ନିଜେ ଅଛନ୍ତି, କିନ୍ତୁ ଆମେ ଗୀତ ନ ଶୁଣିକି ଆମେ ଛାଡ଼ି ପାରିବୁନି, ଏଇଟା ହେଇପାରିବନି। ସାର୍, ଆପଣଙ୍କ ଟୋନରୁ ଗୋଟେ ସୁନ୍ଦର ଗୀତ, ଆପଣଙ୍କର କମ୍ପୋଜର ଗୋଟେ ଗୀତ ଶୁଣାନ୍ତୁ।
ମୋ ଟୋନ୍ ତ ଡେଫିନେଟଲି ମାନେ ଗଧ ଭଳିଆ ଟୋନ୍, ସେ ଗାଇପାରେନି।
ଯାହା ହେଲେ ବି ଆପଣ ଯେହେତୁ ଡିରେକ୍ସନ ଦେଇଛନ୍ତି, ନିହାତି ମୁଁ ତ ଜାଣିଛି ଆପଣ ବହୁତ ଭଲ ଗାଉଥିବେ।
ଆଉ ମୁଁ ମାନେ ଆମ ଭାଇମାନେ ଅଛନ୍ତି, ଆମର ସାନ ଭାଇ ଅଛନ୍ତି, କହିସାରିଲା ଲାଷ୍ଟ ଶୁଣେଇବେ।
ସେମାନେ ତ ଶୁଣିବେ ସାର୍, ଆପଣ ବି ଶୁଣାନ୍ତୁ। ସମସ୍ତ ପବ୍ଲିକରୁ ଫରମାଇଶ ଅଛି ଏଇଟା, ଆପଣ ବି ଶୁଣେଇବେ।
ସେ କେମିତି କ'ଣ କରିଛନ୍ତି ମୁଭିରେ, ଆମେ ତାଙ୍କଠୁ ଜାଣିବା। କ'ଣ ମୁଭି ତାଙ୍କର ଏଇଟା ସେକେଣ୍ଡ ମୁଭି, ତ କେମିତି କ'ଣ କରିଛନ୍ତି ଟିକେ କହିବେ ତାଙ୍କର ଏକ୍ସପିରିଏନ୍ସ।
Firstly, good afternoon all. କହିବି ଗ୍ରାଣ୍ଡ ସେସନ୍ ପାଇଁ ବହୁତ ଭଲ ଲାଗୁଛି। ଆଉ thanks ଜଣେଇବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଉ ଅଦରମାନଙ୍କୁ ବି thanks ଜଣାଉଛି। ସ୍ପେଶାଲି thanks ଜଣାଉଛି ଜଗତ ସାର୍ଙ୍କୁ, ଯିଏ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଫାର୍ଷ୍ଟ ଯେତେବେଳେ ମୁଁ ବି ଶୁଣିଥିଲି ମୁଭିର ଟାଇଟଲ୍ ହାଏ ହାଏ ମୋଦି, ମୋତେ ବି ଟିକେ ସରପ୍ରାଇଜ୍ ଲାଗୁଥିଲା, ଏମିତି କ'ଣ ଟାଇଟଲ୍ ଅଛି। ଦେନ୍ ଯେତେବେଳେ ମୁଁ ଷ୍ଟୋରି ଶୁଣିଥିଲି, ରିଏଲି ସେ ଯେମିତି କହିଲେ, ଓଲିଉଡ଼ ବଲିଉଡ଼ ଜାଗାରେ ପହଞ୍ଚି ପାରିବ, ମାନେ ବଲିଉଡ଼ ଯେଉଁ ଜାଗାରେ ଆଜି ଅଛି, ଓଲିଉଡ଼ ବି ସେଇଠି ପହଞ୍ଚି ପାରିବ। ଏଇଟା ସତରେ ଏଇ ଷ୍ଟୋରି ସେଇଠିକି ନେଇକି ପହଞ୍ଚେଇବ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦିଅନ୍ତୁ, ଆମମାନେ କେମିତି ଆମର ବେଷ୍ଟ କରୁ, ଆମେ ନେଇକି କେବଳ ଓଲିଉଡ଼ ବଲିଉଡ଼ କାହିଁକି, ଓଲିଉଡ଼ ବି ଆଜି ସେଇଠି ପହଞ୍ଚି ପାରିବ। ଆଉ ମୋର ଓଡ଼ିଶାର ଦର୍ଶକମାନଙ୍କୁ ଏତିକି କହିବି, ଆପଣ ଯେମିତି ଆପଣଙ୍କ ମାଇଣ୍ଡରେ ରଖିଦେଇଛନ୍ତି କି ବଲିଉଡ଼ the best, ସେଇଟା ଠିକ୍ ନାହିଁ, ଓଲିଉଡ଼କୁ ସେଇଠି ରଖନ୍ତୁ ଆଉ ଓଡ଼ିଆ ମୁଭି ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ, ଦେଖିବେ ଓଡ଼ିଆ ସବୁଠାରୁ ହାଇରେ ଥିବ। Thank you.
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବାକୁ ଚାହିଁବି ଯେ କୋଉ କ୍ୟାରେକ୍ଟର ଏଥିରେ ଅଛି? ଆପଣଙ୍କର କ୍ୟାରେକ୍ଟର କ'ଣ ଗୋଟେ ମଡର୍ନ ଝିଅ? ଆପଣ ତ ଦେଖିବାକୁ ନୋ ଡାଉଟ୍ ବହୁତ ହି ମଡର୍ନ, ବହୁତ ହି ଷ୍ଟାଇଲିଶ, ବହୁତ ହି ସୁନ୍ଦର, ବଟ୍ ଏଇ ମୁଭିରେ ଆପଣଙ୍କର କ୍ୟାରେକ୍ଟର କେମିତି କ'ଣ ରହିଛି, ଆପଣ କେତେ ଏନ୍ଜୟ କରୁଛନ୍ତି?
ହଁ, ଏଠି ଆକ୍ଚୁଆଲି ଦିଟା ହିରୋଇନ୍ ଅଛନ୍ତି। ଜଣେ ମଡର୍ନ କରୁଛି, ଆଉ ଜଣେ ପୁରା ଯେମିତି ଗାଁର ଝିଅ ଯେମିତି ସେମିତି କରୁଛି। ତ ମୁଁ ଫାଷ୍ଟ କହିଲି କି ସାର୍, ମୋତେ ସେ ଗାଁର ଯୋଉ ଝିଅଟା ସେଇଟା ପ୍ଲେ କରିବାକୁ ଦିଅନ୍ତୁ, କାରଣ ମୁଁ ଟିକେ ଡିଫରେଣ୍ଟ କରିବାକୁ ଚାହୁଁଛି। ତ ସାର୍ କହିଲେ କି ନାଇଁ ସୁସ୍ମିତା, ତମେ ଯେମିତି ଦେଖାଯାଉଛ ସେମିତି ହିଁ କରିବ। ଏଠି ମୋତେ ଗୋଟେ ମଡର୍ନ କ୍ୟାରେକ୍ଟର ପ୍ଲେ କରିବାକୁ ଦିଆଯାଉଛି, ମୋତେ ଯେଉଁଟା ବି ଦିଆହବ ମୁଁ ସେଇଥିରେ ହାପି ଅଛି, କାରଣ ଗୋଟେ ମାନେ ଆର୍ଟିଷ୍ଟର ତାର ଇଏଟା ହେଉଛି ସେ ଯୋଉଟା ବି ଦେବ ତାକୁ ଭଲସେ ମେଣ୍ଟେନ୍ କରିବା ଦରକାର।
ଠିକ ଅଛି, କିନ୍ତୁ ଏବେ ମୁଁ ପଚାରିବି କି ଆମର ପ୍ରେସ୍ ଭାଇମାନେ ଆଉ ଯୋଉମାନେ ଅଡିଏନ୍ସ ଅଛନ୍ତି, ଆମ ହିରୋଇନକୁ କିଛି ପଚାରିବାକୁ ଚାହୁଁଛନ୍ତି କି? କ୍ୟାରେକ୍ଟର ବିଷୟରେ ହଉ, କିଛି ବି ପର୍ସନାଲ କ୍ୱେଶ୍ଚନ ଅଛି କି? ଆପଣ ଲାଇଭ୍ ଦେଖୁଛନ୍ତି, ଆମ ହାଏ ହାଏ ମୋଦି ର ମୁଭିର ହିରୋଇନ ଆମ ପାଖରେ ଅଛନ୍ତି। ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ଏବେ ହିଁ ଆପଣ ପଚାରି ପାରିବେ। କି କିଛି ପଚାରିବାକୁ ଚାହୁଁଛନ୍ତି? ଠିକ ଅଛି, ଆମେ ଆଗକୁ ବଢିବା। ତ ଏବେ ମୁଁ ଆମର ହିରୋ ଦେବାଶିଷ ପତିଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେ ମୁଭିରେ କ'ଣ କେମିତି ପ୍ଲେ କରୁଛନ୍ତି, କ'ଣ କେମିତି ତାଙ୍କର ଏକ୍ସପିରିଏନ୍ସ ରହିବ, ଟିକେ ସେୟାର କରିବେ।
ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ, ଛୋଟ ଅତିଥିମାନେ ପ୍ରଣାମ। ଯେତେବେଳେ ପ୍ରଥମ ଜଗତ ଭାଇ ଫୋନ୍ କଲେ ଆଉ ହାଏ ହାଏରେ ମଦି ବିଷୟରେ କହିଲେ, ଆଉ ଡାଇରେକ୍ଟର କାଳି ଭାଇ, ମନୋଜ ସାର୍, ଅସିତ ପତି ସାର୍, ସମସ୍ତ ନାମ କହିଲେ, ମୋ ଗୋଟେ ଭିତରୁ ଫିଲିଂ ଆସିଲା କି I am so happy, ଯାକି ମୋତେ ମୋ ଭାଇ କାର୍ତ୍ତିକ ଭାଇ ସହିତ ମୁଁ କାମ କରୁଛି, ବହୁତ ସୁନ୍ଦର ହିରୋଇନ୍, ତାଙ୍କ ସହିତ କାମ କରୁଛି। ମୋ ଫାର୍ଷ୍ଟ ମୁଭି ଟିକେ ଖରା ଟିକେ ଛାଇ କିଛି ଦିନ ଅପେକ୍ଷାରେ ଅଛି, ରିଲିଜ୍ ହେବାର ଚରମ ସୀମାରେ ଅଛି। ଆଶା କରୁଛି ଆପଣଙ୍କୁ କେମିତି ଲାଗିବ ଜାଣିନାହିଁ। ଚେଷ୍ଟା କରିଛି ମୁଁ କିଛି ଗୋଟେ ଚକୋଲେଟ୍ ବୟର କ୍ୟାରେକ୍ଟର କରିବା ପାଇଁ। ଏଥିରେ ମଧ୍ୟ ମୋତେ ଗୋଟେ ବିକାଶ କ୍ୟାରେକ୍ଟର ମିଳିଛି। ସେମିତି କିଛି ଗାଁରୁ ଆସିଛି, ମୁଁ ଗାଉଁଲିଆ ଭଳିଆ ଦେଖାଯାଉଛି, ମୁଁ ଗାଁରୁ ଆସିଛି। ଆଉ କିଛି ହାର୍ଟ ଟଚିଂ ସିନ୍ସ, ମୋର ବାପା ମାଆଙ୍କର ଦୁଃଖ କି ମୋ ଗର୍ଲଫ୍ରେଣ୍ଡ ପାଇଁ ଯେତିକି ସାକ୍ରିଫାଇସ୍, ଏଭ୍ରିଥିଙ୍ଗ, ତା ଉପରେ କିଛି ବେସ୍ କରି ମୋ ଷ୍ଟୋରି ଅଛି। ଚେଷ୍ଟା କରିବି ସେତିକି ନିଖୁଣ ଭାବେ ଆପଣଙ୍କୁ ଦେବା ପାଇଁ, ଯେଉଁ ସିନ୍ସଟାକୁ ଦେବା ପାଇଁ, କାହିଁକି ଆପଣଙ୍କ ଫିଲ୍ମ ଭିତରେ ବି ସେମିତି କିଛି ସିନ୍ସ ଥିବ, ଯେଉଁ ହାର୍ଟ ଟଚିଂ ସିନ୍ ଥିବ, ତାକୁ ମୁଁ ଦେଖିବା ପାଇଁ ଯେ ନାଇଁ, ସିଏ କରିନାହିଁ, ଆମେ କରିଛୁ, ମୁଁ କରିଛି, ସେତିକି ମୁଁ ଆପଣଙ୍କୁ ଯଦି ଫିଲ୍ କରେଇ ପାରିଲି, ଦେନ୍ ମୁଁ ଭାବିଲି ମୁଁ ଗୋଟେ ଆକ୍ଟର। Thank you ଜଗତ ଭାଇ, ମୋତେ ସେଥିପାଇଁ ବାଛିବା ପାଇଁ, ଗୋଟେ ମାନେ ବହୁତ ଦୂରରୁ ଆଣିକି ଏଠି ସାମ୍ନାରେ ବସାଇବା ପାଇଁ। Thank you madam, ଆପଣ ଏତେ ତାରିଫ କରିବା ପାଇଁ। ଏଭ୍ରିୱାନ୍, ବହୁତ ବହୁତ ଧନ୍ୟବାଦ।
Thank you so much.
Thank you.
ଆମମାନଙ୍କର ଗୁଡ୍ ୱିଶେସ୍ ଆଉ ସମସ୍ତଙ୍କର ଗୁଡ୍ ୱିଶେସ୍ ଆପଣମାନଙ୍କ ସହିତ ନିହାତି ରହିଛି ଆଉ ରହିବ।
ମୋର ବହୁତ ଦରକାର, ମୁଁ ସେଥିପାଇଁ ବଡ଼ ବ୍ୟାଗଟେ ଧରିକି ଆସିଛି ଗୁଡ୍ ୱିଶେସ୍ ଆଉ କ'ଣ ଆଶୀର୍ବାଦ ସବୁ ନେଇକି ଯିବା ପାଇଁ। Thank you.
ନିହାତି ସବୁବେଳେ ପାଇଁ ଅଛି ଆପଣମାନଙ୍କ ସହିତ ଗୁଡ୍ ୱିଶେସ୍ ଅଛି। ଆଉ ଆମେ ଆଶା କରୁଛୁ କି ଆମର ହାଏ ହାଏରେ ମଦି ମୁଭିଟି ସେତିକି ସୁପର ଡୁପର ହିଟ୍ ହବ।
ହାଏ ହାଏରେ ମଦି, ମୋ ମନରୁ ଗୋଟେ କଥା କହିବି, ଖରାପ ହେବନି, କହିବି ଜୟ ମୋଦି। ମୁଁ ମୋଦି ସାର୍ଙ୍କ ଏଗେନଷ୍ଟ ନୁହଁ କି ଆମ ସ୍କ୍ରିପ୍ଟ ମୋଦି ସାର୍ଙ୍କ ଏଗେନଷ୍ଟ ନୁହଁ, ଆମେ କୌଣସି ଏଗେନଷ୍ଟ କରିନାହୁଁ ଏଠୁ। ଆମେ ଗୋଟେ ସ୍କ୍ରିପ୍ଟ ପକେଇଛୁ, ବାସ୍ ନାମକୁ ହଟକେ ରଖିଛୁ ତାକି ଲୋକଙ୍କ ଭ୍ୟୁ ଆସୁ, ନଜର ଆସୁ। ନଜର ମାନେ ଲୋକ କୁହନ୍ତି ନା, ସାମ୍ନାରେ ସିଧାସଳଖ ଭାବେ ନଜର ଆସେ ନାହିଁ, ସେଥିପାଇଁ କିଛି ହଟକେ ନଜର କରିବା ପାଇଁ ପଡ଼େ ତାକି ନଜର ଆସୁ। ବଟ୍ ମୋଦି ସାର୍ଙ୍କୁ ଆମେ ଏଗେନଷ୍ଟ ନୁହଁ।
ନେଇଛୁ ତାର ହେଲା କି, ଯୋଉ ଲାଇନରେ ଛିଡ଼ା ହେଇଛୁ ଆମେ ବି ତାକୁ ବି ଆମେ ଦେଖିବା ପାଇଁ ଚାହୁଁଛୁ। ବାସ୍ ଜଷ୍ଟ ଏ ଜୋକ୍, ମାନେ ଜୋକ୍ ନହେଲେ ବି ଗୋଟେ ସ୍କ୍ରିପ୍ଟ, ତାକୁ ସମ୍ମାନ କରନ୍ତୁ, ତାକୁ ଗୋଟେ କିଛି ନେଗେଟିଭିଟି ନ ନିଅନ୍ତୁ। ମୁଁ ଆଶା ସେତିକି ରଖୁଛି, କାହିଁକି ମୁଁ ଜାଣିଛି, ମୁଁ ଆମ ସାର୍ ଯେତେବେଳେ କହିଲେ କଣ୍ଟ୍ରୋଭର୍ସି ତ ମଷ୍ଟ ବି ଅଛି, ମୁଁ ବି ଜାଣିଛି କଣ୍ଟ୍ରୋଭର୍ସି ଅଛି, ବଟ୍ ଏଟା କଣ୍ଟ୍ରୋଭର୍ସି ପାଇଁ ନାହିଁ, ଜଷ୍ଟ ହାର୍ଟ ଟଚିଂ ମୁଭି ଆମେ କିଛି ଦେଖିବା ପାଇଁ ଚାହୁଁଛୁ, କିଛି କରିବା ପାଇଁ ଚାହୁଁଛୁ, କିଛି ଏକ୍ସଟ୍ରା ନଥିଙ୍ଗ ମାନେ ଏକ୍ସଟ୍ରା କିଛି ଆପଣଙ୍କୁ ମାନେ ହର୍ଟ କରିବା ପାଇଁ କୌଣସି ଇରାଦା ନାହିଁ, କୌଣସି ପାର୍ଟି କୌଣସି ଇଏକୁ କୌଣସି କିଛିକୁ ହର୍ଟ କରିବାର ଆମ ଇରାଦା ବିଲକୁଲ ହିଁ ନାହିଁ। ତ ବଡ଼ ଭାଇମାନେ ଅଛନ୍ତି, ଏମାନେ ବହୁତ କିଛି କହିପାରିବେ। Thank you so much.
ତ ଏତିକିରେ ସରୁନି, ଆପଣ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର କରନ୍ତୁ କି ଯୋଉ କହିଛନ୍ତି କି ହାଏ ହାଏରେ ମଦି ଏମିତି କହିକି ଏଇଟା ଆମେ ଏମିତି ନବୁ କି ଯେ କାଳେ କିଛି କଣ୍ଟ୍ରୋଭର୍ସି ହେଇଯିବ, ପୁଣି ଆପଣ ଚେଞ୍ଜ କରୁଛନ୍ତି କି? କାଳେ ସେମିତି କିଛି ମୁଭିରେ ଅଛି କି ଯେ କିଛି କଣ୍ଟ୍ରୋଭର୍ସି ଆସିବାର ଅଛି କି?
ମୋଦି ଫ୍ୟାନ୍ ବହୁତ ଜଣ ଅଛନ୍ତି, ଗଲେ ରାସ୍ତାରେ ବାଡ଼େଇ ଦେବେନି ସେଟା ବି ଗ୍ୟାରେଣ୍ଟି ନାହିଁ।
ଓ ସେଇ ଡରରେ ଆପଣ କହିଦଉଛନ୍ତି।
ଡର ତ ପୁରା ମାତ୍ରାରେ ଅଛି, ହେଲା କି?
ଆଚ୍ଛା, ଠିକ ଅଛି, ଆପଣଙ୍କ ମୁଭି ବହୁତ ସୁପର ଡୁପର ହିଟ୍ ହଉ। କିନ୍ତୁ ଯେହେତୁ ହିରୋ ଆପଣ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କି ଆପଣଙ୍କ ଭଏସରୁ ଗୋଟେ ଗୀତ ଶୁଣିବା ପାଇଁ, ତ ନିହାତି ଆପଣଙ୍କ ତରଫରୁ ଗୀତ ଗୋଟେ ଶୁଣିବାକୁ ହେଇଯାଉ।
କିଛି ସମୟ ଭିତରେ ଫାଙ୍କା ହେଇଯିବେ ଟିକେ, ଗାଈ ଗୋରୁ ଯଦି ଆସି ପହଞ୍ଚିବେ, ବାକି ଲୋକ ସବୁ ପଳେଇବେ।
ନା ନା, ସେଥିପାଇଁ don't worry, କେହି ବି ଆସିବେନି।
ମୁଁ ଗାଇବି।
ଗୋଟେ ଗୀତ ହେଇଯାଉ ଆପଣଙ୍କ।
ମୁଁ ଶୁଣିଛି ଭାଇ ମୋର ବହୁତ ଭଲ ଗୀତ ଗାଆନ୍ତି।
ହଁ, ସେ ଭାଇ ବି ବହୁତ ସୁନ୍ଦର ଗୀତ ଗାଇବେ, ତାଙ୍କ ପାଖକୁ ତ ଆସିବା ନେକ୍ସଟ। ଆପଣ ବି ଗୋଟେ ଆପଣଙ୍କର ମୁଭିର ଗୋଟେ ଗୀତ ହେଇଯାଉ। ଯଦି ଆପଣ ହିଟ୍ କରିବାକୁ ଚାହୁଁଛନ୍ତି, ନିହାତି ଗୋଟେ ଗୀତ ଗାଇବାକୁ ତ ପଡିବ।
ନାଇଁ ନାଇଁ, ସାର୍ କହିଛନ୍ତି ସେ ଆଗେ ଗୀତ ଗାଇବେ, ତାପରେ ମୁଁ ଗୀତ ଗାଇବି, ସେ କହିଛନ୍ତି କନଫର୍ମଲି। ସରି।
ସାର୍ କହୁଛନ୍ତି କି ମାନେ ହିରୋ ମାନେ ଗୀତ ଗାଇ ସାରିବା ପରେ ସାର୍ ଗାଇବେ, ପୁଣି ସେ।
ହଁ, ନା, ସେ ଗାଇବେ, ଆମେ ପାଖା କରିବୁ, ଆମେ ତାକୁ ସୁର ତାଳ ମିଶେଇବୁ।
ଆଚ୍ଛା ଆଚ୍ଛା, ଠିକ ଅଛି, thank you so much.
Thank you, thank you, thank you viewers, thank you.
And ଏବେ ଆମେ ଆସିବା ଆମର ନେକ୍ସଟ ହିରୋ ସାର୍ଥକ, ତାଙ୍କ ପାଖକୁ। ସେ ଅଲରେଡି ମୁଭି, ମୁଁ ଯେମିତି କହିଛି, ଅଲରେଡି ମୁଭି କରିସାରିଛନ୍ତି ପିକନିକ ସ୍ପଟ, ବହୁତ ହି ଟ୍ୟାଲେଣ୍ଟେଡ ଆଣ୍ଡ ବହୁତ ସୁନ୍ଦର ହିରୋ। ତ ତାଙ୍କ ଠାରୁ ଆମେ କିଛି ମୁଭି ବିଷୟରେ କିଛି ଶୁଣିବା।
ସମସ୍ତଙ୍କୁ ଉପସ୍ଥିତ ଥିବା ସମସ୍ତଙ୍କୁ ଏଠି ପ୍ରେଜେଣ୍ଟ ନମସ୍କାର। ଏଠି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କାଳିଆ ଭାଇ, ମନୋଜ ସାର୍, ବହୁତ ସିନିୟର ରାଇଟର, ସେମାନଙ୍କ ସାମ୍ନାରେ ବସିଲା ଭଳି ସାହସ ବି ମୋ ପାଖରେ ନାହିଁ। Thank you Mohammad sir ଯେ ହାଏ ହାଏ ମଦି ପାଇଁ ମୋତେ ଚୁଜ୍ କଲେ। ବେଶୀ କିଛି କହିବାକୁ ଚାହୁଁନି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ସାଙ୍ଗରେ ଥାଉ। ହାଏ ହାଏ ମୋଦିର ରେଜଲ୍ଟ କ'ଣ ହେବ ସେଇଟା ତ କାହାକୁ ବି ଜଣା ନାହିଁ। ବାସ୍ ଆପଣଙ୍କ ଭଲ ପାଇବା ଥିଲେ ଯାହା ବି ହେବ ଭଲ ହେବ। Thank you.
ଆଉ ଆପଣଙ୍କର ଭଏସ ବହୁତ ଭଲ ଅଛି, ଏମିତି ତ ହେଇପାରିବନି କି ଗୀତ ନ ଗାଇକି ଆପଣଙ୍କୁ ଛଡ଼ା ହବ। ତ ନିହାତି ଆପଣଙ୍କ ମୁଭିର ଗୋଟେ ଗୀତ ହେଇଯାଉ ଆପଣଙ୍କ ଭଏସରେ।
ମ୍ୟାମ୍, ମୁଭିରେ ତ ଗୀତ ମୁଁ ଏପର୍ଯ୍ୟନ୍ତ ଶୁଣିନି। ସାର୍ ବି କହିଦେଲେ, ଭାଇ ବି ମୋର କହିଦେଲେ, ବଟ୍ ସବୁଠାରୁ ଖରାପ ସିଙ୍ଗର ମୁଁ ଏବେ କେବେ କିବୋର୍ଡ଼
ଖରାପ ସିଙ୍ଗର ହେଲେ ବି କଣ ହୁଏ କି ଯେତେବେଳେ ହିରୋ ହିରୋଇନ ମାନେ ଗୀତ ଗାଆନ୍ତି, ତ ଏମିତି ହୁଏ କି ଯେତେ ଖରାପ ହେଲେ ବି ଅଡିଏନ୍ସ ମାନଙ୍କୁ ସେଇଟା ବହୁତ ଟଚ୍ ହେଇଯାଏ। ତ ଆମେ ଚାହିଁବୁ ଆପଣଙ୍କର ମୁଭି ସେତିକି ଟଚ୍ କରୁ ଲୋକମାନଙ୍କୁ, ଆମମାନଙ୍କୁ ବି ଟଚ୍ କରୁ। ତ ଆପଣଙ୍କ ତରଫରୁ ଗୋଟେ ଗୀତ ହେଇଯାଉ, ମୁଭିର ଗୋଟେ ଗୀତ।
ଏତେ ଲୋକଙ୍କ ଆଗରେ ଲଜ୍ଜା ହେଇଯିବ ପୁରା। ତ thank you ma'am, and ଭାଇ ଅଛନ୍ତି, ଗାଇବେ ବି ମୋ ପାଇଁ। Thank you.
ଆଚ୍ଛା, ଠିକ ଅଛି। ତ ଏବେ ମୁଁ ହିରୋଇନଙ୍କ ପାଖରୁ ଆମେ ଗୋଟେ ଗୀତ ଶୁଣିଦବା।
ସେ ବହୁତ ଭଲ ସିଙ୍ଗର ସେ।
କେହି ହେଲେ ତ ଗୀତ ଗାଇବାକୁ ପଡିବ, ଏମିତି ଥୋଡି ହୁଏ କି ଗୀତ ନ ଗାଇକି। ତାହେଲେ ଆପଣ ଚାହୁଁନାହାନ୍ତି ଆପଣଙ୍କର ମୁଭି ସେତିକି ରିଲେଟ୍ କରୁ ସମସ୍ତଙ୍କୁ? ଆଚ୍ଛା, ଏବେ ଆମେ ପ୍ରଡ୍ୟୁସର ସାର୍ଙ୍କ ଠାରୁ ଶୁଣିବା। ସାର୍, ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ କରିବାକୁ ଚାହୁଁଛି।
ସିଓର।
ସାର୍, ଆପଣ